ବାଲେଶ୍ୱର ଜିଲ୍ଲା ଭୋଗରାଇ ବିଜେପି ପକ୍ଷରୁ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ 65ତମ ଜନ୍ମ ଜୟନ୍ତୀ ଅବସରରେ କମର୍ଦା ଥାନା ବାରଦେଉଳିଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ରକ୍ତଦାନ ଶିବିରରେ ଭୋଗରାଇ ବିଜେପି ନେତା ଅଂଶୁମାନ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ।
ଆଜିର ରକ୍ତଦାନ ଶିବିର ସମ୍ପର୍କରେ କ'ଣ କହିବେ?
ଆଜି ଆପଣମାନେ ଜାଣିଛନ୍ତି, ଆମର ବାଲେଶ୍ୱର ଜିଲ୍ଲାର ସାଂସଦ, ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ଆସନ୍ତାକାଲି 65ତମ ଜନ୍ମ ଜୟନ୍ତୀ ଅଛି। ତ ସେହି ଅବସରରେ ଆମେ ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମେ ଏଇଭଳିଆ ଭବ୍ୟ ସମାବେଶ କରୁଛୁ, ଭବ୍ୟ କାର୍ଯ୍ୟକ୍ରମ କରୁଛୁ। ଆଜି ଆମର କାର୍ଯ୍ୟକ୍ରମ ଥିଲା। ତ ନନାଙ୍କର ଏଇ ରକ୍ତଦାନ, ମହତ ରକ୍ତଦାନ, ଏହି ମାଧ୍ୟମରେ ଆମେ ଲୋକମାନଙ୍କୁ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଗୋଟିଏ ରକ୍ତ ଜଣଙ୍କ ଜୀବନରେ କେମିତି ବହୁତ କିଛି ଆଣିଦେଇପାରେ, ତା ବିଷୟରେ ଆଜି ଆମେ ପ୍ରୋଗ୍ରାମ କରିଛୁ। ଏବଂ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆମର ଯଶସ୍ୱୀ ମନ୍ତ୍ରୀ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସେ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ ଏବଂ ଆଗାମୀ ଦିନରେ ଦେଶ ସେବା, ନିରନ୍ତର ଦେଶ ସେବା କରିଚାଲିଥାନ୍ତୁ ଏବଂ ଆମକୁ ସବୁବେଳେ ପ୍ରେରଣା, ଆମ ପାଇଁ ସବୁବେଳେ ପ୍ରେରଣା।
ରକ୍ତଦାନ ଉତ୍ସବରେ ବା ଇଏ ବାବଦରେ ଜନସାଧାରଣଙ୍କୁ କ'ଣ ମେସେଜ ଦେବେ?
ମୁଁ ଏ କଥା କହିବି ଯେ ଯେ ପର ପାଇଁ ଜୀବନ ଧାରଣ କରେ, ତା ଜୀବନ ହିଁ ସାର୍ଥକ ଜୀବନ। ତେଣୁ ଯେଉଁମାନେ ଆଜି ରକ୍ତଦାନ କରୁଛନ୍ତି, ଏ ସମସ୍ତଙ୍କୁ ମୁଁ ଅଭିନନ୍ଦନ କରୁଛି। ବଙ୍ଗଳାରେ ଗୋଟେ କବିତା ଅଛି, ସମୟ তুমি হারিয়ে গেছ রক্তদানের কাছে, 5টি মিনিট খরচ করলে একটি জীবন বাঁচে। ରକ୍ତର କୌଣସି ବିକଳ୍ପ ଆଜି ପର୍ଯ୍ୟନ୍ତ ବିଜ୍ଞାନ ପ୍ରସ୍ତୁତ କରିପାରି ନାହିଁ, କେବଳ ପ୍ରକୃତି ପରମାତ୍ମାଙ୍କର ଏ ଦାନ। ସୁତରାଂ ଆମ ରକ୍ତ କେତେ ଆକ୍ସିଡେଣ୍ଟରେ ଚାଲିଯାଉଛି, ମଦ ପିଇକି ଏଠି ସେଠି ଗଡ଼ି ଚାଲିଯାଉଛି, ହଣାକଟାରେ ଚାଲିଯାଉଛି। ରକ୍ତର ସଦୁପଯୋଗ କରିବା କଥା। ଅନ୍ୟର ପ୍ରାଣ ବଞ୍ଚିବା ପାଇଁ ଯେଉଁ ରକ୍ତଦାନ କରାଯାଉଛି, ଗୋଟେ ମହତ୍ ପ୍ରେରଣା। ମୁଁ ସବୁ ଯୁବକ ଯୁବତୀମାନଙ୍କୁ ଅନୁରୋଧ କରିବି, ସେମାନେ ଅଧିକରୁ ଅଧିକ ଏ କାମରେ ଲାଗନ୍ତୁ। ଆଜି ରକ୍ତର ବହୁତ ସର୍ଟେଜ୍ ଅଛି ବାଲେଶ୍ୱରରେ, ଓଡ଼ିଶାରେ, ଚାରିଆଡ଼େ। ସୁତରାଂ
ଅନ୍ୟମାନଙ୍କ ମଧ୍ୟରେ ଭୋଗରାଇ ବିଜେପି ନେତା ସଞ୍ଜୀବ ସାହୁ, ମଣ୍ଡଳ ସଭାପତି ରାଜକୁମାର ଦାସ, ରବୀନ୍ଦ୍ର ଜେନା ଏବଂ ବିଭିନ୍ନ ପଞ୍ଚାୟତର ବହୁ ବିଜେପି କର୍ମୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, Balasore plus news.